ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିକୁ ପଠାଇଛନ୍ତି ଗୋପୀନାଥ ରାଉତ, କଳାହାଣ୍ଡିରୁ। କାହାଣୀର ଶୀର୍ଷକ ହେଉଛି ଲାଞ୍ଚ ଓ ଲାଞ୍ଛନା। ଆସନ୍ତୁ ଶୁଣିବା କାହାଣୀଟି। ବିଛଣାକୁ ଗଲା ବାସନ୍ତୀ। ଆଖି ବୁଜି ଶୋଇବାକୁ ଚେଷ୍ଟା କଲା। ଆଖିକୁ ନିଦ ଆସିଲାନି। ବ୍ୟଥା ବେଦନା ଭରା ଭାରାକ୍ରାନ୍ତ ଶରୀର। ଛୁଆ ଦୁଇଟା କେତେବେଳୁ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ଏପଟ ସେପଟ କଡ଼ ଲେଉଟାଇ ଲେଉଟାଇ ବିରକ୍ତ ଲାଗିଲା। ଖାଲି ପେଟ, ବ୍ୟସ୍ତ ବିବ୍ରତ ମନ, ଭାରାକ୍ରାନ୍ତ ଶରୀର, ନିଦ ଆସନ୍ତା କୁଆଡ଼ୁ? ଅତୀତ ଦିନର ସ୍ମୃତି ତା ମାନସପଟରେ ଉଙ୍କି ମାରିଲା। କେତେ ସୁନେଲି ସ୍ୱପ୍ନ ଦେଖିନଥିଲା ସେ ମନ ଭିତରେ। କେତେ ଆଶାର ଅମରାବତୀ ରଙ୍ଗୀନ ପରିକଳ୍ପନା ତୋଳି ନଥିଲା ହୃଦୟ ପ୍ରକୋଷ୍ଠରେ। ଭଲ ଘର, ଭଲ ବର ଦେଖି ବାହା ହେବ। ଛୋଟିଆ ସଂସାର ଭିତରେ ଅହ୍ୟ ସୁଲକ୍ଷଣୀ ବେଶରେ ମଶାଣିକୁ ଯିବ। ହେଲେ କ'ଣ ସବୁ ଘଟିଗଲା ତା ଜୀବନରେ? ପ୍ରଶ୍ନଗୁଡ଼ାକ ପାଣିର ବୁଦବୁଦ ଭଳି ମିଳେଇଗଲା। ପରି ରାଇଜର ବୁଢ଼ୀ ଅସୁରୁଣୀ ଗପ ତାର ଅଧା ରହିଗଲା। ତା ମନର ମଣିଷ ଆକାଶ ସୁନ୍ଦର, ସ୍ୱାସ୍ଥ୍ୟବାନ, ଉଚ୍ଚଶିକ୍ଷିତ। କନ୍ଦରପୁର ହାଇସ୍କୁଲରେ ଶିକ୍ଷକତା କରନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଦରମା ମିଳିବ ମିଳିବ ବୋଲି ସପନ ହୋଇଗଲା। ଭୁଶୁଡ଼ିଗଲା ସରକାରଙ୍କ ଅନୁଦାନ ବ୍ୟବସ୍ଥା। ଚାହିଁ ଚାହିଁ ଆଖିରୁ ପାଣି ମରିଗଲା ସିନା, ଅନୁଦାନ ମିଳିଲା ନାହିଁ। ବିନା ଦରମାରେ 15 ବରଷର ଖଟଣି। ବୁଢ଼ା ମା ବାପାଙ୍କ ଲାଗି ଔଷଧ, ଛୋଟ ପିଲା ଦୁଇଟା ଲାଗି ହର୍ଲିକ୍ସ, ଓରମିକ୍ସ। ଅତିଷ୍ଠ ହୋଇ ପଡ଼ିଲେ ଆକାଶ। ପେଟକୁ ମୁଠାଏ ଅନ୍ନ ନହେଲେ ହଂସା ଉଡ଼ିଯିବ। ରୋଗକୁ ଔଷଧ ନ ଖାଇଲେ ପ୍ରାଣବାୟୁ ଛାଡ଼ିଯିବ। ଚାରିଆଡ଼େ ଅନ୍ଧାର ଦିଶିଲା। ଅଭାବ ଅନାହାର କ୍ଳିଷ୍ଟ ଭୋକିଲା ପରିବାର ଆଖି ଆଗରେ ତାର ନାଚି ଉଠିଲା। ଦୁଃଖ ଦୈନ୍ୟର କବ୍ଜା ଭିତରେ ପରିବାରଟା ସତେ ଯେମିତି ପେଶି ହେଇଗଲା। ମନେ ମନେ ସ୍ଥିର କରିନେଲା ଆକାଶ, ତାକୁ ବିଦେଶ ଯିବାକୁ ପଡ଼ିବ। ଦୁଇ ପଇସା ନ ରୋଜଗାର କଲେ ଏ ଅନାହାର କ୍ଳିଷ୍ଟ ଅସହାୟ ପରିବାର ଧୂଳିସାତ ହୋଇଯିବ। ଗାଁ ପିଲାମାନଙ୍କ ସହିତ ଦାଦନ ଖଟିବାକୁ ଚେନ୍ନାଇ ଗଲା। ଚେନ୍ନାଇ ସହର ଆଭିଜାତ୍ୟ ଚାକଚକ୍ୟର ଓଢ଼ଣୀ ଢାଙ୍କି ହୋଇଛି ଦେହରେ। କି କାମ ହଠାତ୍ ମିଳନ୍ତା ସେଠାରେ? ଗାଁ ପିଲାମାନେ କନଷ୍ଟ୍ରକ୍ସନ କାମରେ ଲାଗିଲେ। ଆକାଶ ବାଧ୍ୟ ହୋଇ ଲେବର କାମକୁ ଆପଣେଇଲା। କ'ଣ ବା କରନ୍ତା? ଭାଗ୍ୟ ଛଡ଼ା ପଥ କାହିଁ? ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ବି ଭରସା। ଦିନଯାକର ହାଡ଼ଭଙ୍ଗା ଖଟଣି, ଅସ୍ୱାସ୍ଥ୍ୟକର ପରିବେଶ, ଘର ଚିନ୍ତା, ସେ ଦୁର୍ବଳ ହୋଇପଡ଼ିଲା। କାମ ନ କଲେ ପରିବାର ଭୋକ ଉପାସରେ ମରିଯିବେ। ବାପା ମା ଲାଗି ଔଷଧ, ପୁଅ ଝିଅ ଲାଗି ହର୍ଲିକ୍ସ ନିହାତି ଦରକାର। ଆଉ ବାସନ୍ତୀ ତ ମନର ମାନସୀ, ଯିଏ ବାପଘରେ ମାନସରୋବରର ହଂସ ଭଳି ଦୂର ଦିଗ୍ବଳୟ ସନ୍ଧାନରେ ଧାଇଁ ବୁଲୁଥିଲା, ପେଟକୁ ମନ ଲାଖି ଖାଦ୍ୟ, ଦେହ ଢାଙ୍କିବା ଲାଗି ଭଲ ଶାଢ଼ୀ ଖଣ୍ଡିଏ ତାକୁ ଦେଇପାରୁନି। ଶତଧିକ୍ ତାର ସ୍ୱାମୀ ପଣିଆକୁ। ଦୁର୍ବଳ ଶରୀରରେ ମସଲା କଢ଼େଇ ଧରି ତିନି ମହଲାକୁ ନେବା ବାଟରେ ଗୋଡ଼ ତାର ଖସିଗଲା। ତିନି ମହଲା ତଳେ ପଡ଼ିଥିବା ପରିତ୍ୟକ୍ତ ଇଟା ପଥରରେ ତା ମୁଣ୍ଡ ବାଡ଼େଇଗଲା। ସାଙ୍ଗସାଥିମାନେ ଧାଇଁ ଆସି ପାଣି ଛିଞ୍ଚିଲେ, ପାଣି ପିଆଇଲେ, ହେଲେ ସବୁ ନିଷ୍ଫଳ ହୋଇଗଲା। ବାପା ମା, ସାଙ୍ଗସାଥି, ଆତ୍ମୀୟ ପରିଜନଙ୍କୁ ଛାଡ଼ି ଅଜଣା ରାଇଜକୁ ଚାଲିଗଲା। ଚିନ୍ତା ଚେତନାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଚେନ୍ନାଇରୁ ଶବ ଆସି ଗାଁରେ ପହଞ୍ଚିଥିଲା। ସେ ଅଧୈର୍ଯ୍ୟ ହୋଇପଡ଼ିଲା। ଶବକୁ ଧରି ଛାତି ପଠାଇ ବହୁତ କାନ୍ଦିଲା। ହାତରୁ ଶଙ୍ଖା କାଢ଼ି ଦିଆଗଲା। ମଥାରୁ ସିନ୍ଦୁର ଲିଭେଇ ଦିଆଗଲା। ଧଳା ଶାଢ଼ୀ ପିନ୍ଧିବାକୁ ଦିଆଗଲା। ଛୋଟିଆ ଛୁଆ ଦିଟା କାନ୍ଦି କାନ୍ଦି ତଳେ ଲୋଟି ଯାଇଥିଲେ। ବୁଢ଼ାବୁଢ଼ୀ ଦୁଇଟା ଛାତିରେ ହାତ ବାଡ଼େଇ ରଡ଼ି ଛାଡ଼ୁଥିଲେ। ମନେ ମନେ ସ୍ଥିର କଲା, ଆକାଶକୁ ଝୁରି ଝୁରି ସମସ୍ତେ ମରିଗଲେ ବି ସେ ଆଉ କ'ଣ ଫେରିଆସିବ? ଜଣକ ଲାଗି କ'ଣ ପରିବାରଟା ନିଶ୍ଚିହ୍ନ ହୋଇଯିବ? ନା, ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିପଦରୁ ସମ୍ମୁଖୀନ ହେବାକୁ ପଡ଼ିବ। ଛୁଆ ଦୁଇଟାକୁ ସେ ପାଠ ପଢ଼େଇ ବଡ଼ ମଣିଷ କରେଇବ। ବୁଢ଼ାବୁଢ଼ୀଙ୍କୁ ଔଷଧ ଦେଇ ଆରୋଗ୍ୟ କରିବ। ଆଖିରୁ ଲୁହ ପୋଛିଥିଲା। ଶାଢ଼ୀ ପଣତକୁ ଶକ୍ତ କରି ଅଣ୍ଟାରେ ଭିଡ଼ିଥିଲା। ଦମ୍ଭ ସାହସକୁ ପାଥେୟ କରି ଆଗକୁ ବଢ଼ିବାର ସଂକଳ୍ପ ନେଇଥିଲା।
ହେଲେ ଆଜି ମନଟା ଅବୁଝା ମେଘ ବାଦଲ ପରି ଧାଇଁ ବୁଲୁଛି। ଆଖିରୁ କୁହର ପ୍ଲାବନ ବାଧାହୀନ ଭାବରେ ନିଗିଡ଼ି ପଡ଼ୁଛି। ଆକାଶ, ତୁମେ ଦାଦନ ଖଟି ସ୍ୱର୍ଗକୁ ଗଲ, ପଛରେ ଛାଡ଼ି ଦେଇଗଲ ଦୁଃଖ ଦୈନ୍ୟଗ୍ରାସ ତୁମ ବିରାଟ ପରିବାର। ତୁମେ ତ ପୁରୁଷ ହୋଇପାରିଲନି, ସ୍ୱାର୍ଥପର ହୋଇ ସ୍ତ୍ରୀ ସଂସାର ଛାଡ଼ିଲ। ପ୍ରଶସ୍ତ ବକ୍ଷ, ଦାମ୍ଭିକ ଶିକ୍ଷିତ ଯେଉଁଠି ହାର ମାନିଲା, ଅବଳା ଦୁର୍ବଳା ଏକ ନାରୀ ମୁଁ ବା ପାରିଥାନ୍ତି କେମିତି? ମୋ ବାପା ଆସିଥିଲେ ମୋତେ ତାଙ୍କ ଘରକୁ ନେଇଯିବା ପାଇଁ। ମୁଁ ହାତ ଯୋଡ଼ି ମିନତି କଲି। ମୋ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ କହିଲି। ଏ ଦୁଃଖ ଜଞ୍ଜାଳ ଭରା ନର୍କପୁରୀକୁ ମୁଁ ବୈକୁଣ୍ଠପୁର ଗଢ଼ିବାର ପ୍ରତିଶ୍ରୁତି ଦେଲି। ଝିଅ ବାପଘରେ 2 ଦିନର କୁଣିଆ କହି ଫେରେଇ ଦେଇଥିଲି। ହେଲେ ପାରୁନି ଆକାଶ, ଏ ସ୍ୱାର୍ଥପର ହିଂସା ଦ୍ୱେଷ ପରଶ୍ରୀକାତରତା ଦେଶରେ ମୁଁ ହାରିଯାଉଛି। ଯେଉଁଠି ଦୟା, ମମତା, ସ୍ନେହ ନାହିଁ, ନାରୀ ମାଂସ ଲୋଭୀ ମଦ୍ୟପରାଜ ଚାଲିଛି, ମୁଁ ପାରିବି କେମିତି? କଷ୍ଟ କରିବାକୁ ମୁଁ କୁଣ୍ଠାବୋଧ କରିନଥିଲି। ନିନ୍ଦା କୁତ୍ସାକୁ ବି ଖାତିର କରିନଥିଲି। ଇଟା ପଥର ବହିଲି, ଧାନ ରୋଇଲି, ଧାନ କାଟିଲି, କାଠ ହାଣିଲି, ସବୁ କାମ କରିଛି। କଟୁକ୍ତି ବ୍ୟଙ୍ଗୋକ୍ତିକୁ ଏ କାନରେ ଭରି ସେ କାନରେ ବାହାର କରିଦେଇଛି, କେବଳ ତୁମ ପରିବାରକୁ ବଞ୍ଚାଇବା ଲାଗି। ତୁମକୁ ଝୁରି ଝୁରି ତୁମ ବାପା ମା ଗୋଟିଏ ବରଷରେ ଆଗପଛ ହୋଇ ଚାଲିଗଲେ। ଧାର କରଜ କରି ଅନ୍ତ୍ୟେଷ୍ଟି କାର୍ଯ୍ୟ ସରେଇଲି। ପିଲାମାନଙ୍କର ପଢ଼ା ଖର୍ଚ୍ଚ, ଛୋଟ ପିଲା, ସେମାନେ କ'ଣ ବୁଝିପାରିବେ ଅଭାବ ଅନାଟନ? ଦୁଃଖର ପରିଧି ଭିତରେ ସୁଖ ଖୋଜିବା କ'ଣ ଆସ୍ଫାଳନ? ବଣପଲ୍ଲୀର ସୌରଭ କ'ଣ ସହର ନଗରକୁ ପହଞ୍ଚିବ ଆକାଶ? ଅଭିଳାଷ ଓ ଅଭୀପ୍ସା କ'ଣ ଗରିବଙ୍କ ପାଇଁ ଦୁଃସ୍ୱପ୍ନ? ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପ୍ଲାଏ କରିଥିଲି। 10,000 ଟଙ୍କା ଲାଞ୍ଚ ମାଗିଲେ। କେଉଁଠୁ ପାଇଥାନ୍ତି 10,000? ସାମାନ୍ୟ ବିଧବା ଭତ୍ତା, ଯେଉଁଟା ଜଣେ ବିଧବା ନାରୀର ପ୍ରାପ୍ୟ ଅଧିକାର। ଆରସାହି ମନୋଜ, ଯିଏ ଦିନେ ତୁମର ଛାତ୍ର ଥିଲା, କେତେଥର ତୁମ ପାଖକୁ ଗଣିତ ଇଂରାଜୀ ବୁଝିବା ପାଇଁ ଆସିଥିଲା, ସେ ଏବେ ସରପଞ୍ଚ। ରବିବାରରେ ମୋତେ ସାଙ୍ଗରେ ଧରି ବିଡ଼ିଓ ପାଖକୁ ନେଲା। ତାଙ୍କ ବସାରେ ମୋତେ ଛାଡ଼ିଦେଇ କେଉଁ ସାଙ୍ଗ ଘରକୁ ପଳାଇଲା। ଜଣେ ଉଚ୍ଚପଦସ୍ଥ ଅଫିସର, ଶିକ୍ଷିତ, ସଭ୍ୟ, ଆଉ ମୁଁ ଜଣେ ଅଭାବ ଅନାଟନରେ ସଢ଼ୁଥିବା ଜଣେ ବିଧବା। ଭୁଲିଗଲେ ମାନବିକତା, ପାଶୋରି ଦେଲେ ମଣିଷ ପଣିଆ, ନିରୋଳା ଦେଖି ଅସହାୟ ମଣି ଧର୍ଷଣ କଲେ। ମୋର କାକୁତି ମିନତିକୁ ଗୋଡ଼ରେ ଏଡ଼ାଇ ଦେଲେ। ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ମୋ ପାଟିରେ ଲୁଗା ଭରି ମୋ ଇଜ୍ଜତ ଲୁଣ୍ଠି ନେଲେ। ପ୍ରତିବଦଳରେ ମୋ ହାତରେ ଧରେଇ ଦେଲେ ଦୁଇ ଖଣ୍ଡ 500 ଟଙ୍କିଆ ନୋଟ୍। ବିଧବା ଭତ୍ତା କରିଦେବାର ପ୍ରତିଶ୍ରୁତି ଦେଲେ। କାହାକୁ କହିଥାନ୍ତି ଏ ଦୁଃଖ? କିଏ ଦେଇଥାନ୍ତା ମୋତେ ନ୍ୟାୟ? ମରୁଭୂମିର ଓଟ ନିଜ ଓଠରେ ରକ୍ତ ପିଇ ଶୋଷ ମେଣ୍ଟାଇଲା ପରି ନିଜ ମନକୁ ବୁଝେଇ ଚାଲି ଘରକୁ ଫେରିଲି। ମୋ ଇଜ୍ଜତ ଥିଲା ବିଧବା ଭତ୍ତା କରିଦେବାର ଲାଞ୍ଚ। ତୁମ ସରପଞ୍ଚ ଶିଷ୍ୟ ମୋ ନାଁରେ ଇନ୍ଦିରା ଆବାସ ଆସିଛି କହି ତା ଘରକୁ ଡକାଇଲା। ମୋତେ ଲାଞ୍ଚ ମାଗିଲା। ଲାଞ୍ଚ ନଦେଲେ ଘର ଫେରିଯିବ ବୋଲି କହିଲା। ମୁଁ ଅନୁନୟ ବିନୟ ହୋଇ ଅବସ୍ଥା ଜଣେଇଲି। ଲାଞ୍ଚ କେଉଁଠୁ ଆଣିବି କହିଲି। ସେ କବାଟ ବନ୍ଦ କରିଦେଲା। ଲାଇଟ୍ କାହିଁକି ଲିଭାଉଛ ବୋଲି କହିବାରୁ ମୋ ପାଟିରେ ହାତ ଦେଇ ପାଟି ବନ୍ଦ କରିଦେଲା। ମୁଁ କବାଟ ଖୋଲିବାକୁ ଚେଷ୍ଟା କଲାରୁ ମୋ ଲୁଗାଟାକୁ ଟାଣି ମୋତେ ଉଲଗ୍ନ କରିଦେଲା। ମୁଁ କାନ୍ଦୁଥାଏ, ପାଟି କରୁଥାଏ, ଛାଟିପିଟି ହେଉଥାଏ। ହେଲେ ସେ କିଛି ଶୁଣିଲାନି। ସେ ଭଣ୍ଡ ପ୍ରତାରକ କାମୁକ ମୋତେ ଜୋରରେ ଭିଡ଼ି ଧରିଥାଏ। ମୋ ବିକଳ କ୍ରନ୍ଦନ ସେ ଚାରିକାନ୍ଥ ଭିତରେ ଖାଲି ପ୍ରତିଧ୍ୱନିତ ହେଲା। କୃଷ୍ଣାର ବିକଳ କ୍ରନ୍ଦନରେ ସେଦିନ କୃଷ୍ଣ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କଲେ। ହେଲେ ମୋ କରୁଣ ଆର୍ତ୍ତନାଦ ତାଙ୍କ କର୍ଣ୍ଣରେ ବାଜିଲା କି ନାହିଁ କିଏ କହିବ? ଅଧଘଣ୍ଟାଏ ପରେ ଝଡ଼ ବେଗରେ ସେ ରୁମ୍ରୁ ସେ ବାହାରିଗଲା। ବହୁ କଷ୍ଟରେ ନିଜ ଲୁଗାପଟାକୁ ସଜାଡ଼ି ବାହାରକୁ ବାହାରିଲି। କାହାକୁ କହିଥାନ୍ତି ମୋ ଦୁଃଖ? କିଏ ଜଣେଇଥାନ୍ତା ମୋତେ ସମବେଦନା? ସେମାନଙ୍କ ପ୍ରତିଶ୍ରୁତି ଖାଲି ପ୍ରତାରଣାର ଧୂଆଁବାଣ ହୋଇଥାନ୍ତା। ଜଣକ ପରେ ଜଣେ ସେମାନେ ବି ମୋ ଉପରେ ଅତ୍ୟାଚାର କରିଥାନ୍ତେ। ନାରୀ ମାଂସ ଲୋଭୀ ରାକ୍ଷସ ସେମାନେ। କ୍ଷମତା ଓ ପଦବୀ ଆଧିପତ୍ୟରେ ସେମାନେ ମାନବିକତା ଭୁଲିଛନ୍ତି। କାମାନ୍ଧ ମଦ୍ୟପ ଯୁବଗୋଷ୍ଠୀ ହାତ ମୁଠାରେ। କିଏ ମୋତେ ନ୍ୟାୟ ଦେବ? କିଏ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ? କେଉଁ ଆଇନ ସେମାନଙ୍କୁ ନ୍ୟାୟାଳୟରେ କାଠଗଡ଼ା ପର୍ଯ୍ୟନ୍ତ ଟାଣିନେବ? ସ୍ୱର୍ଗକୁ ନିଶୁଣି ନାହିଁ, ନ୍ୟାୟରେ ମୁଁ ନିଃସ୍ୱ, ନାଚାର, ବିଧବା। ବିଶ୍ୱରେ ଆଧ୍ୟାତ୍ମିକ ଦେଶର ଡିଣ୍ଡିମ ପିଟୁଥିବା ଏ ପବିତ୍ର ଭାରତବର୍ଷ, ଯେଉଁ ଦେଶର ଲକ୍ଷ୍ମଣ 12 ବର୍ଷ ଅନାହାର ଅନିଦ୍ରା ରହି ମାତୃସମା ଭାଉଜଙ୍କୁ ଜଗି ରହିଥିଲା, ଜ୍ୟେଷ୍ଠ ଭାଇଙ୍କ ପାଦୁକାକୁ ମସ୍ତରେ ବହି ସିଂହାସନରେ ରଖି ରାଜ୍ୟ ଶାସନ କରିଥିଲା। ଯେଉଁ ଦେଶର ଦେବତାଙ୍କୁ ଜ୍ୱର ହେଲେ ଔଷଧ ଦିଆଯାଏ, ଯେଉଁ ଦେବତା ଭକତର ସାକ୍ଷୀ ଦେବାକୁ ଆସି ପଥର ହୋଇଗଲେ, ଏ ଅହଙ୍କାରୀ ପାପୀମାନଙ୍କ ପାପକୁ ଦେଖି ସହୁଛନ୍ତି କିପରି? ସେ ତୁମର ଶିଷ୍ୟ, ମୁଁ ତାର ଗୁରୁମା। ଏକଲବ୍ୟ ଗୁରୁଭକ୍ତିରେ ନିଜ ବୃଦ୍ଧ ଆଙ୍ଗୁଳି କାଟିଦେଲା। ଉପମନ୍ୟୁ ଗୁରୁଭକ୍ତି ଲାଗି ଅନ୍ଧ ହୋଇଗଲା। ଆଉ ଏ ଉଚ୍ଛୃଙ୍ଖଳ ମଦ୍ୟପ ଶିଷ୍ୟ ଗୁରୁମାର ଇଜ୍ଜତ ଲୁଣ୍ଠି ନେଲା। ସେଇଟା କୁଆଡ଼େ ମୋର ଇନ୍ଦିରା ଆବାସର ଲାଞ୍ଚ। ମୁଁ ଲାଞ୍ଚ ଦେଇଛି ଆକାଶ। ମୋ ବେସାହାରା ଛୁଆ ଦୁଇଟା ଲାଗି ନୀଡ଼ ବାନ୍ଧିବାର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଏଇ ଆମ ସ୍ୱାଧୀନ ଭାରତ, ଯେଉଁଠି ଆଭିଜାତ୍ୟର ନାଁରେ ନାରୀର ଇଜ୍ଜତ ଲୁଣ୍ଠନ କରାଯାଏ, ସବୁ କାମରେ ଲାଞ୍ଚ ନିଆଯାଏ। ସମାଜର ପ୍ରତିଷ୍ଠିତ ବଡ଼ପଣ୍ଡାମାନେ ଗରିବ ଖଟିଖିଆଙ୍କ ରକ୍ତ ଶୋଷଣ କରନ୍ତି। ତଥାପି ଅସହାୟମାନେ ମଥାପତି ନୀରବରେ ସବୁ ସହିଯାଆନ୍ତି। କାରଣ ସେମାନେ ଜାଣନ୍ତି, ଆମ ସମାଜର ତଥାକଥିତ ନିୟମ କାନୁନ ଲାଞ୍ଚ ଦେବାର ଶକ୍ତି ନଥାଏ କି ଅନାହାର କ୍ଲିଷ୍ଟ ପରିବାରକୁ ପ୍ରତିପୋଷଣର କ୍ଷମତା ନଥାଏ। ବଡ଼ ବଡ଼ିଆଙ୍କ ହାତରେ ସେମାନେ ଯେମିତି ନଚା କଣ୍ଢେଇ। କିଏ ଗଢ଼ିଲା ଆମ ସମ୍ବିଧାନ? କିଏ ଲେଖିଲା ସେ ନିୟମ କାନୁନ? ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର କ'ଣ ଖାଲି ବହିର ଭାଷା? ସମସ୍ତେ ନ୍ୟାୟ ପାଇବେ କେବେ ଆକାଶ, କେବେ? ଯେଉଁଠି ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଧର୍ଷଣ କରାଯାଏ, ବୁଭୁକ୍ଷ ଜନତାର ଖାଇବା ପତ୍ରରୁ ଅନ୍ନ ଚୋରାଇ ନିଆଯାଏ, ବାସଗୃହ ଦେବା ନାଁରେ ଲାଞ୍ଚ ଗୁଣ୍ଡାରାଜ ଚାଲେ, ନିରୀହ ଜନତା ପ୍ରତିବାଦ କଲେ ବୁଟ୍ର ଆଘାତ ଦିଆଯାଏ, ଉଲଗ୍ନ କରି ରାସ୍ତାରେ ଚଲେଇ ଚଲେଇ ନିଆଯାଏ, ସେ ଦେଶ କ'ଣ ସ୍ୱାଧୀନ? ବ୍ୟକ୍ତିର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ, ବ୍ୟକ୍ତିତ୍ୱର ସୁରକ୍ଷା ମୌଳିକ ଅଧିକାରର ଦାୟିତ୍ୱ, ମହିଳାମାନଙ୍କର ସୁରକ୍ଷା ପ୍ରତିଷ୍ଠା ସମ୍ବିଧାନର କର୍ତ୍ତବ୍ୟ। ଏସବୁ କ'ଣ ତୁମ ସ୍ୱାଧୀନ ଭାରତବର୍ଷର ପ୍ରଗଳ୍ଭର ବାକ୍ପଟୁତା? ଭାରତବର୍ଷ ପଳାଶ ଫୁଲ ପରି ବାହାରକୁ ସୁନ୍ଦର ଆକାଶ, ହେଲେ ଭିତରଟା ଭାରି କୁତ୍ସିତ, କଦାକାର। କାହିଁକି ବଞ୍ଚିବି ଆକାଶ, କ'ଣ ପାଇଁ ବଞ୍ଚିବି? ଯେଉଁଠି ଜୀବନ ଦୁର୍ବିସହ, ନାରୀ ନିଷ୍ପେଷିତା, ଅବହେଳିତା, ଇଜ୍ଜତ ଯେଉଁଠି ବଜାରରେ ପଣ୍ୟଦ୍ରବ୍ୟ, ସେଠି କେତେ ସହିବି, କେତେ ଜଳିବି? ଛୁଆ ଦିଟାଙ୍କୁ ଭଗବାନ ଭରସା। ଏ ଜୀବନ ଯନ୍ତ୍ରଣାରୁ ମୁଁ ମୁକ୍ତି ଚାହେଁ ଆକାଶ। ଜୀବନ ଥିବା ପର୍ଯ୍ୟନ୍ତ ଏ ସ୍ୱାର୍ଥପର ମଣିଷ ସମାଜ ସ୍ୱାର୍ଥ ହାସଲ କରିନେବ। ଶାଢ଼ୀର ପଣତକୁ ପଙ୍ଖାରେ ଲଗାଇ ଫାଶ ତିଆରି କଲା ବାସନ୍ତୀ। ମା ତାରିଣୀକୁ ଜୁହାର କରି ପିଲା ଦିଟାଙ୍କୁ ଟିକେ ଚାହିଁଲା। ଆଶିଷର ନିଦ ଭାଙ୍ଗି ଯାଇଥିଲା। ଏ ଭିତରେ ତୁ କ'ଣ କରୁଛୁ ମା, ତୁ ଏମିତି କାହିଁକି କରୁଛୁ ବୋଲି କାନ୍ଦି କାନ୍ଦି ଧାଇଁ ଆସିଲା ବାସନ୍ତୀ ନିକଟକୁ। ମାର ଗୋଡ଼ ଧରି ମୁଣ୍ଡ ବାଡ଼େଇଲା। ଜୟନ୍ତୀ ବି ନିଦରୁ ଉଠି ଆସି ମାକୁ ଜାବୁଡ଼ି ଧରି ଭୋ ଭୋ କରି କାନ୍ଦି ଉଠିଲା। ଭାଇ ଭଉଣୀଙ୍କ ଆଖି ଲୁହରେ ତା ହୃଦୟ ତରଳିଗଲା। ସେ ତଳକୁ ଓହ୍ଲାଇ ଆସିଲା। ସତରେ ସେ ଆଜି କେତେ ବଡ଼ ଭୁଲ କରିବାକୁ ଯାଉଥିଲା। ସେ ଆତ୍ମହତ୍ୟା କରିଦେଲେ କ'ଣ ସମାଜ ସୁଧୁରିଯିବ? ନା ନାରୀ ମାଂସଲୋଭୀ ରାକ୍ଷସମାନଙ୍କର ଚରିତ୍ର ବଦଳିଯିବ? ନା ଲାଞ୍ଚ ଉଠିଯିବ? ବରଂ ନିଜ ପିଲାକୁ ପାଠ ପଢ଼େଇ ସେ ବଡ଼ ମଣିଷ କରିବ, ଆଉ ସେହି ପୁଅ ସାହାଯ୍ୟରେ ତାର ପୂର୍ବ ପ୍ରତିଶୋଧ ଆଦାୟ କରିବ। ତିନି ଜଣଙ୍କର ବିକଳ କ୍ରନ୍ଦନ ଧ୍ୱନି କେବଳ ରାତ୍ରିର ନିଶବ୍ଦତାକୁ ଭଙ୍ଗ କରୁଥିଲା। ମଝିରେ ମଝିରେ ଖାଲି ବିଲୁଆମାନଙ୍କର ଚିତ୍କାର ଶୁଭୁଥିଲା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନଙ୍କର ଏଇ ଛୋଟିଆ ମତାମତ ଆମର ସ୍ରଷ୍ଟାମାନଙ୍କୁ ସାହାଯ୍ୟ କରିବ ଆପଣମାନଙ୍କୁ ନୂଆ ନୂଆ ସୃଷ୍ଟି ଭେଟି ଦେବା ପାଇଁ। ତେଣୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ବି ଗଳ୍ପ, କବିତା ଲେଖୁଥାନ୍ତି, ତେବେ ଆମକୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ, ଯାହା ଆମେ ପ୍ରସାରଣ କରିବୁ ଆମ ଚ୍ୟାନେଲରେ, ଯାହାକୁ ଶୁଣିବେ ଅଗଣିତ ଶ୍ରୋତା ବନ୍ଧୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।